ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ଭାବେ ଚୟନ ହୋଇଛନ୍ତି। ଦୀର୍ଘ ଦିନ ପରେ ଦୁଇ ମହାନ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରେ ଏହି ଗୁରୁଦାୟିତ୍ୱ ଗିଲଙ୍କୁ ପ୍ରଦାନ କରାଯାଇଛି। ଏଥିସହ କୋଚ୍ ଗୌତମ ଗମ୍ଭୀର ଓ ଚୟନ କମିଟି ଅଜିତ ଅଗରକର ଏକ ଯୁବ ଟିମ୍ ଇଂଲଣ୍ଡ ଗସ୍ତ ପାଇଁ ଚୟନ କରିଛନ୍ତି। ରିଷଭ ପନ୍ତ, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କୁ ପଛରେ ପକାଇ ଗିଲ୍ ବିଶ୍ୱ କ୍ରିକେଟର ଦାମୀ ଟିମ୍ର ଅଧିନାୟକ ହୋଇଛନ୍ତି। ତେବେ ଚୟନ କମିଟି କାହିଁକି ଗିଲଙ୍କ ଉପରେ ଭରସା ରଖିଲେ, ଆସନ୍ତୁ ନଜର ପକାଇବା। ଦୀର୍ଘ ସମୟ ଦାୟିତ୍ୱ ତୁଲାଇ ପାରିବେ। ବିସିସିଆଇ ଏଇଭଳି ଏକ ଖେଳାଳି ଖୋଜୁଥିଲା, ଯିଏକି ଦୀର୍ଘ ଦିନ ଧରି ଏହି ଗୁରୁ ଦାୟିତ୍ୱ ତୁଲାଇ ପାରିବ। ଗିଲଙ୍କ ବୟସ 25 ହୋଇଥିବାରୁ ସେ ଲମ୍ବା ସମୟ ଦଳର ନେତୃତ୍ୱ ନେଇପାରିବେ। ଗିଲ୍ ଟିମ୍ ଇଣ୍ଡିଆର ଚତୁର୍ଥ ଯୁବ ଅଧିନାୟକ ହୋଇଛନ୍ତି। ଚାପରେ ଭଲ ପ୍ରଦର୍ଶନ। ଶୁଭମନଙ୍କ ଉପରେ ଅଧିନାୟକ ହେବାର ଚାପ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରୁନି। ସେ ଆଇପିଏଲ୍ରେ ଗୁଜୁରାଟ ଟାଇଟାନ୍ସର ନେତୃତ୍ୱ ନେଉଥିବା ବେଳେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। 6 ଅର୍ଦ୍ଧଶତକ ସହ ସେ 636 ରନ୍ କରିଛନ୍ତି। ଫିଟନେସକୁ ଗୁରୁତ୍ୱ। ବିରାଟ କୋହଲିଙ୍କ ପରି ଶୁଭମନ ତାଙ୍କ ଫିଟନେସକୁ ବେଶ୍ ଗୁରୁତ୍ୱ ଦେଉଛନ୍ତି। ଏପର୍ଯ୍ୟନ୍ତ ସେଭଳି ଗୁରୁତ୍ୱପୂର୍ଣ୍ଣ ଆଘାତ ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିନାହିଁ। ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ରହୁନଥିବାରୁ ଅଧିନାୟକ ପଦ ହରାଇଛନ୍ତି। କୋହଲିଙ୍କ ସ୍ଥାନରେ କରିବେ ବ୍ୟାଟିଂ। ବିରାଟ କୋହଲିଙ୍କ ପରେ ଟେଷ୍ଟ କ୍ରିକେଟର 4 ନମ୍ବର ସ୍ଥାନ ଖାଲି ପଡ଼ିବ। ଏହି ସ୍ଥାନରେ ଏବେ ଗିଲ୍ ବ୍ୟାଟିଂ କରିବେ। ଗିଲ୍ 32 ଟେଷ୍ଟରେ 1893 ରନ୍ କରିଛନ୍ତି। ଏଥିରେ 5 ଶତକ ଓ 7 ଅର୍ଦ୍ଧଶତକ ସାମିଲ ରହିଛି। ନୂଆ କୋଚ୍ଙ୍କ ସହ ତାଳମେଳ। କୋଚ୍ ଗୌତମ ଗମ୍ଭୀରଙ୍କ ସହ ଶୁଭମନଙ୍କ ତାଳମେଳ ଠିକ୍ ରହିବ ବୋଲି ଆଶା କରାଯାଉଛି। ପୂର୍ବରୁ ଗମ୍ଭୀରଙ୍କ ସହ ରୋହିତ ଏବଂ କୋହଲିଙ୍କ ଡ୍ରେସିଂ ରୁମ୍ ସମ୍ପର୍କ ଭଲ ନଥିବା ଖବର ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ କୋଚ୍ ଗମ୍ଭୀର, ଚୟନ କମିଟି ମୁଖ୍ୟ ଅଜିତ ଅଗରକର ଓ ଗିଲଙ୍କ ପାଇଁ ଇଂଲଣ୍ଡ ଗସ୍ତ କଡ଼ା ଚ୍ୟାଲେଞ୍ଜ ଭାବେ ଉଭା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।